ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟରୁ ପୁଣି ଆରମ୍ଭ ହୋଇଛି ବିଜୁଳି ଉତ୍ପାଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ପରେ ବନ୍ଦ ଥିବା ଟିଟିପିଏସ୍ରୁ ପୁଣି ବିଜୁଳି ଉତ୍ପାଦନ ଆରମ୍ଭ କରାଯାଇଛି। ତେବେ କେବଳ 60 ମେଗାୱାଟ କ୍ଷମତା ସମ୍ପନ୍ନ ୟୁନିଟ୍ 3ରୁ ବିଜୁଳି ଉତ୍ପାଦନ ଆରମ୍ଭ କରିଛନ୍ତି ଟିଟିପିଏସ୍ କର୍ତ୍ତୃପକ୍ଷ। ତେବେ ଅନ୍ୟ ୟୁନିଟ୍ ଗୁଡ଼ିକ କେବେ ଚାଲିବ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ମାର୍ଚ୍ଚ 31 ପରେ ଏଗୁଡ଼ିକ ଚାଲୁ ରହିବ ନା ନାହିଁ ତାକୁ ନେଇ ସନ୍ଦେହ ଉପୁଜିଛି। କାରଣ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମଞ୍ଜୁରୀ ନଥିବା ଦର୍ଶାଇ ମାର୍ଚ୍ଚ 31ରୁ ଏନ୍ଟିପିଏସ୍ ଦ୍ୱାରା ପରିଚାଳିତ ଏହି ପାୱାର ପ୍ଲାଣ୍ଟ ବନ୍ଦ ହୋଇଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। କିନ୍ତୁ ଧାର୍ଯ୍ୟ ସମୟ ପୂର୍ବରୁ ଗତ 23 ତାରିଖରେ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିଦେଇଥିଲେ। କୋଇଲା ଓ ଶ୍ରମିକ ଅଭାବ ଦର୍ଶାଇ ଏହାକୁ ବନ୍ଦ କରାଯାଇଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯିବା ପରେ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶକ୍ତି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିବା ସହ ଟିଟିପିଏସ୍ ବନ୍ଦ ହେବ ନାହିଁ ଏବଂ ଏହାର ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ତ୍ୱରାନ୍ୱିତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଅଧିକ ଆଲୋଚନା ପାଇଁ ଅନୁଗୁଳରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଜାଣିବାକୁ ଚାହିଁବୁ, ଯାହା ପୂର୍ବରୁ ସୂଚନା ଆସୁଥିଲା ଯେ ଟିଟିପିଏସ୍ ର 6ଟି ୟୁନିଟ୍ ବନ୍ଦ ହୋଇଯିବ ବୋଲି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ ମଧ୍ୟ କରିଥିଲେ ଏବଂ ଆଜି ଗୋଟିଏ ୟୁନିଟ୍ରୁ କାମ ଆରମ୍ଭ ହେଉଛି। କ'ଣ ଅପଡେଟ୍ ଆସୁଛି ଏବଂ ଆଗକୁ କିଛି ଖୋଲିବାର ଚାନ୍ସେସ୍ ଅଛି କି?
ଦେଖନ୍ତୁ ମାନସ, ଯଦି ଦେଖିବା ଯୋଉ ଅନୁଗୁଳ ଜିଲ୍ଲାର ତାଳଚେର ଟିଟିପିଏସ୍ ରହିଥିଲା ଏବଂ ଟିଟିପିଏସ୍ ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଏହି ଯୋଉ ଯଦି ଦେଖିବା 23 ତାରିଖ ଦିନ ଏହାର 6ଟି ଯାକ ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା। ସମ୍ପୂର୍ଣ୍ଣ ବିଦ୍ୟୁତ ଉତ୍ପାଦନ ସେଠାରେ ବନ୍ଦ ରହିଥିଲା ଏବଂ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ଦେଖାଯାଇଥିଲା ଏବଂ ଶ୍ରମିକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖାଯାଇଥିଲେ। ତ ବିଭିନ୍ନ ଆଳ ଯୋଉ କୁହାଯିବ କୋଇଲା ଉତ୍ପାଦନ ହଉ କିମ୍ବା ଶ୍ରମିକମାନଙ୍କର ଆଳ ଦେଖାଇ ଟିଟିପିଏସ୍ କର୍ତ୍ତୃପକ୍ଷ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ଚଳାଇବା ପାଇଁ ଚିଠି ଲେଖିଥିଲେ। ତେବେ ଯଦି ଦେଖିବା ଗତକାଲି ଏହାର 3 ନମ୍ବର ୟୁନିଟ୍ କୁ ଚଳେଇଛି କମ୍ପାନୀ ଏବଂ ଏଥିରୁ 60 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତେବେ ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ଯୋଉ 31 ମାର୍ଚ୍ଚ ପୂର୍ବରୁ ଯୋଉ ତାର ଅବଧି ରହିଥିଲା, 31 ମାର୍ଚ୍ଚ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀକୁ ବନ୍ଦ କରିଦେବା ପାଇଁ କର୍ତ୍ତୃପକ୍ଷ ଚଳେଇଥିଲେ। ଏବଂ ଯଦି ଦେଖିବା ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ଇଏ ଗୋଟିଏ ଯେତେବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖାଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ୟାକୁ ଚଳାଇବା ପାଇଁ ଚିଠି ଲେଖାଉଛନ୍ତି, ଇଏ କମ୍ପାନୀ ଗୋଟିଏ ୟୁନିଟ୍ ଷ୍ଟାର୍ଟ କରିଦେଇ ନିଶ୍ଚିତ ଭାବରେ ଗୋଟିଏ ଜଣାଇବା ପାଇଁ ଚାହୁଁଛି ଯେ ୟାକୁ ଆଗାମୀ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। କିନ୍ତୁ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ଏବଂ ଯୋଉ ସ୍ଥାନୀୟ ଶ୍ରମିକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। କାରଣ 84 ବର୍ଷ ଧରି ଏହି କମ୍ପାନୀ ରାଜ୍ୟ ଏବଂ ଦେଶକୁ ବିଦ୍ୟୁତ ଯୋଗାଉଥିଲା, କିନ୍ତୁ ଯୋଉ ଏହାର ଦ୍ୱିତୀୟ ପର୍ଯ୍ୟାୟ ରହିଥିଲା ଏବଂ ତୃତୀୟ ପର୍ଯ୍ୟାୟକୁ ତ୍ୱରାନ୍ୱିତ କରିବା ପାଇଁ ବାରମ୍ବାର ଦାବି ଉଠିଥିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରକୁ ଚିଠି ଲେଖାଇଥିଲେ କିଭଳି ଭାବରେ ଏଇ ଟିଟିପିଏସ୍ କୁ ଚଳାଇବା ପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ସେ ଚିଠିରେ ଲେଖିଥିଲେ। ଏବଂ ଯଦି କହିବା, ଯଦି ଏହି ଟିଟିପିଏସ୍ ବନ୍ଦ ରହୁଛି, ନିଶ୍ଚିତ ଭାବରେ 14,000 ଯୋଉ ଠିକା ଶ୍ରମିକ ଏବଂ ପାଖାପାଖି 50,000 ସ୍ଥାନୀୟ ଅଞ୍ଚଳବାସୀ ପ୍ରଭାବିତ ହେବେ ଏବଂ ଏଇ ଅନୁଗୁଳ ଜିଲ୍ଲାର ନୁହେଁ ସାରା ରାଜ୍ୟର ଅର୍ଥନୈତିକ ପ୍ରଭାବ ଦେଖିବାକୁ ପଡିବ ଯଦି ଏହି କମ୍ପାନୀ ବନ୍ଦ ହେଉଛି। ତେବେ ଆଗାମୀ ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କିଭଳି ଏହି ଟିଟିପିଏସ୍ କୁ ଚଲାଇ ପାରିବେ ବା ୟାକୁ ତୃତୀୟ ଫେଜରେ ୟାକୁ କିଭଳି ତ୍ୱରାନ୍ୱିତ କରାଯିବ, ଏ ନେଇ ନିଶ୍ଚିତ ଭାବରେ ଯୋଜନା କରିବା ଦରକାର। ନଚେତ ଆଗାମୀ ସମୟରେ ଯୋଉ ସ୍ଥାନୀୟ ଶ୍ରମିକମାନେ ରହିଛନ୍ତି ବା ସ୍ଥାନୀୟ ଲୋକମାନେ ରହିଛି, ସମ୍ପୂର୍ଣ୍ଣ ଭାବରେ ଯୋଉ ତାଳଚେର ଅଞ୍ଚଳର ଯୋଉ କୋଇଲା ଖଣି ରହିଛି, କୋଇଲା ଉତ୍ତୋଳନ ହେଉଛି, ବିଭିନ୍ନ କୋଇଲା ଖଣି ରହିଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ ବୋଲି ଯାହା ସେ ପ୍ରେସ ମିଟ୍ କରି ସୂଚନା ଦେଉଥିଲେ। ଏବଂ ନିଶ୍ଚିତ ଭାବରେ ଆଗାମୀ ସମୟରେ ଯୋଉ ଆନ୍ଦୋଳନ ରହିଛି ତାଳଚେର ଅଞ୍ଚଳରେ ହଉ ବା ଅନୁଗୁଳ ଜିଲ୍ଲାରେ, ଯଦି ଏହି ଟିଟିପିଏସ୍ ବନ୍ଦ ରହିବ ଆନ୍ଦୋଳନ ତୀବ୍ରତର ହବ ବୋଲି ସେମାନେ ଯାହା ଆମକୁ ଯାହା ସୂଚନା ଦଉଥିଲେ। ମାନସ
ପ୍ରକାଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି ଟିଟିପିଏସ୍ ର କଥା କହିବା, ଅନେକ ଶ୍ରମିକ ତା ଉପରେ ନିର୍ଭର କରନ୍ତି, ଅନେକ ଲୋକ ରୋଜଗାର ମଧ୍ୟ ପାଇଥାନ୍ତି। ଯେତେବେଳେ 6ଟି ୟୁନିଟ୍ ବନ୍ଦ ହୋଇଯାଇଥିଲା, ଗୋଟେ ପ୍ରକାର କଳ୍ପନା ଜଳ୍ପନା କରାଯାଇଥିଲା ଯେ ଏତେ ଲୋକଙ୍କର ରୋଜଗାର ପଳେଇବ। ଏହି ସମୟରେ ସାଧାରଣରେ ପ୍ରତିକ୍ରିୟା କ'ଣ ଦେଖିବାକୁ ମିଳିଛି? ଆଜି ଗୋଟିଏ ୟୁନିଟ୍ ଖୋଲିବା ପରେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ସାଧାରଣ ଲୋକମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ 84 ବର୍ଷ ଧରି ଏଇ ଯୋଉ ଟିଟିପିଏସ୍ ସାରା ଦେଶକୁ ଏବଂ ରାଜ୍ୟକୁ ବିଦ୍ୟୁତ ଯୋଗାଇ ଆସୁଥିଲା, ଇଏ ଗୋଟିଏ ଗର୍ବ ଥିଲା ଆମ ରାଜ୍ୟ ପାଇଁ। ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ର ସରକାର ଏହାକୁ ହାତକୁ ନେଇଥିଲେ, ଏହାକୁ ଚଲାଇବା ଦାୟିତ୍ୱରେ ନେଇଥିଲେ, ତେବେ ସ୍ଥାନୀୟ ଅଞ୍ଚଳରେ ବହୁତ ଖୁସି ଥିଲେ ଏବଂ ପାଖାପାଖି 14,000 ଠିକା ଶ୍ରମିକ ଏଠାରେ ନିଯୁକ୍ତି ପାଇଥିଲେ। କିନ୍ତୁ ଯଦି ଦେଖିବା, ମାର୍ଚ୍ଚ 31 ଯାଏଁ ତାଙ୍କର ଯୋଉ ଅବଧି ରହିଥିଲା ଏ କମ୍ପାନୀର, ତେବେ ସେ ଅବଧି ପୂର୍ବରୁ ହିଁ ଏହାକୁ ଅଚଳ କରିଦେଇଛନ୍ତି କର୍ତ୍ତୃପକ୍ଷ। ତେବେ ଯଦି ଯେତେବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶକ୍ତିମନ୍ତ୍ରୀକୁ ଚିଠି ଲେଖିଥିଲେ ଯେ ଏଇ କମ୍ପାନୀକୁ କିଭଳି ଭାବରେ ତୃତୀୟ ଫେଜରେ ଏହାକୁ ଚଲାଇବା ପାଇଁ ଯେତେବେଳେ ଚିଠି ଲେଖିଥିଲେ।
ନିହାତି ଭାବରେ ପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ପୂର୍ବରୁ ଅନେକ ଭାବରେ ଅସନ୍ତୋଷ ଦେଖାଯାଇଥିଲା, କିନ୍ତୁ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ଯେତେବେଳେ ବିଜୁଳି ଉତ୍ପାଦନ ଆରମ୍ଭ ହୋଇଛି, ଗୋଟେ ପ୍ରକାରର ପ୍ରତିଶ୍ରୁତି ମିଳିଛି ଯେ ଅନ୍ୟ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ଖୋଲାଯିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।